ଷ୍ଟେଟ୍ ଲେଭେଲ ଟ୍ରାଇ ବକ୍ସିଂ ନେ ରାଉରକେଲା ପୁଅଙ୍କର କମାଲ। ଜଣେ ଜିତିଛି ଗୋଲ୍ଡ ଆଉ ଜଣେ ଜିତିଛନ୍ ବ୍ରୋଞ୍ଜ। ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତାର ଇଣ୍ଟରେଷ୍ଟ ବି ଥିଲା, କାହିଁକି ମୁଁ ଗୋଟେ ହେଉଛି ପୁରୁଣା କାରାଟିଷ୍ଟ। ମୁଁ 1990ରେ କାରାଟେ କମ୍ପ୍ଲିଟ୍ ସରିଥିଲା, ଯେଉଁଟାକି ଆଉ ଯିଏ ତାଙ୍କ କୋଚର ଅଛନ୍ତି ଶ୍ରୀକାନ୍ତ ଓଝା, ସିଏ ଗୋଟେ ଗୁଡ୍ ଫାଇଟର ଆଉ ଗୁଡ୍ ଟ୍ରେନର ଗୋଟେ। ସେଥିପାଇଁ ମୁଁ ସିଲେକ୍ଟ କରିଥିଲି କି ମୋ ପୁଅ କିକ୍ ବକ୍ସିଂ ଫାଇଟ୍ ପ୍ରାକ୍ଟିସ୍ କରୁ ଆଉ ଫାଇଟ୍ କରୁ। ସେଥିପାଇଁ ସିଏ ମୋର ଆଶା ବି ଥିଲା କି ସିଏ ଯାଇକି ସେଠି କିଛି ଗୋଟେ ଟୁର୍ଣ୍ଣାମେଣ୍ଟରେ ୱିନ୍ କରୁ, କିନ୍ତୁ ଠାକୁରଙ୍କର ଥିଲା ଡିସିସନ୍ କି ଇଏ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲା।
ଟ୍ରାଇ ବକ୍ସିଂଟା ହେଉଛି ଆମର ଥାଇଲାଣ୍ଡର, ଆଉ ଏଇଟା ସବୁଠୁ ବେନିଫିଟ୍ ଜିନିଷ। ଥାଇ ବକ୍ସିଂ, କିକ୍ ବକ୍ସିଂ ସବୁ ଏକା ଜିନିଷ ଗୁଡ଼ାକ। ଗୋଟେ ସେ ଫୁଲ୍ କଣ୍ଟାକ୍ଟ ସିନିୟର କାଟାଗୋରୀ ଆଉ ଗୋଟେ ସବ୍ ଜୁନିୟର।
ଆଚ୍ଛା, ଏମାନେ କ'ଣ କ'ଣ ପାଇଲେ?
ବ୍ରୋଞ୍ଜ ଆଉ ଗୋଲ୍ଡ।
2 ରାଉଣ୍ଡ ମୁଁ ଜିତିଲି ଆଉ କ୍ୟାଟେଗୋରୀ ହେଲା ସେମି କଣ୍ଟାକ୍ଟ।
मेरा कैटेगरी सीनियर था और ये मैं हम फर्स्ट टाइम खेले स्टेट लेवल में ये किक बॉक्सिंग।
କିଏ ଜିତେ?
Gold medal. Boxing और किक बॉक्सिंग में, बॉक्सिंग में तो सिर्फ पंच यूज़ होता है और ये किक बॉक्सिंग में इन हाथ के साथ पाँव भी।
ରମେଶ ଆର୍ ଆଦିତ୍ୟ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିବା ଟ୍ରାଇ ବକ୍ସିଂ ନେ ଏମାନେ ରାଉରକେଲାର ନାଁ ରୋଶନ କରିଛନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।